ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର ଆଉ ତାରିଖ ହେଉଛି 1 ତାରିଖ, ମେ 1 ତାରିଖ। ଆଉ ଏଇଠି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭେଣ୍ଡିର ରେସିପି ସେୟାର କରିବି, ଖଟା ମିଠା ଭେଣ୍ଡି। ତ ଏଇଠି ମୁଁ ରୋଷେଇ କରିବାକୁ ଆଜି ସକାଳୁ ଟିକେ ମୁଁ କିଛି ବି ସୁଟ୍ କରିପାରିଲିନି, ଦେହ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ସିଧାସଳଖ ରୋଷେଇକୁ ପଳେଇ ଆସିଲି। ଆଉ ଏଠି ମୁଁ ଫାଷ୍ଟ ଭେଣ୍ଡିକୁ ଲମ୍ବା ଲମ୍ବା କରି କାଟିଛି ଆଉ ତାକୁ ଭଲସେ ଧୋଇକି କାଟି ନେଇଛି। ତାପରେ ଏଇଠି ତାପରେ ତାକୁ ତେଲ କଡ଼େଇରେ ତେଲ ପକାଇ ତାକୁ ଭାଜି ନେବି। ଆଉ ଭେଣ୍ଡିଟାକୁ ଟିକେ ଭଲସେ ଭାଜିବାକୁ ପଡ଼ିବ, କାରଣ ଭେଣ୍ଡିର ଲାଳୁଆ ଅଂଶଟା ଟିକେ ଭଲସେ କମିଯିବ ଭାଜିଦେଲେ। ଆଉ ଏଇଠି ଦେଖନ୍ତୁ, ମୁଁ ମସଲା ନେଇଛି ସୋରିଷ, ଅଦା ଆଉ ଜିରା। ତ ଆକୁ ମୁଁ ଟିକେ ପେଷ୍ଟ କରିଦେବି। ଆଉ ଭେଣ୍ଡିକୁ ଭଲସେ ଭାଜିଲା ପରେ ସେଥିରେ ଖଟା ମିଠା ଦେଇକି ତାକୁ ଖଟା ବନେଇବି। ଆଉ ଏବେ ମୋର ଭେଣ୍ଡି ସବୁ ଭଲସେ ଭାଜି ହେଇଯାଇଛି, ତାକୁ ମୁଁ କାଢ଼ି ନେଇଛି। ତାପରେ ମୁଁ ଏଇଠି ଶୁଖା ଲଙ୍କା, ପଞ୍ଚଫୁଟଣ ପକାଇ ଟିକେ ଭୃସଙ୍ଗ ପତ୍ର ପକାଇଥିଲି। ତାପରେ ମୁଁ ଏବେ ଯେଉଁ ମସଲାଟା ବାଟିକି ଆଣିଥିଲି, ଯେଉଁ ଜିରା, ସୋରିଷ ଆଉ ଅଦାର ପେଷ୍ଟ, ତାକୁ ଦେଇଦେଲି। ତାକୁ ଟିକେ ଭାଜି ନେବି। ଆଉ ସୋରିଷ ମସଲା ଟିକେ ବେଶୀ ଭାଜିବନି, ମୋର କିନ୍ତୁ ଟିକେ ବେଶୀ ଆଜି ଭାଜି ହେଇଗଲା। ଆଉ ଏଇଠି ମୁଁ ଟିକେ ପକାଇ ଦେଉଛି ହଳଦୀ ଗୁଣ୍ଡ। ତାପରେ ଏଇଠି ଚାହିଁଲେ ଆପଣ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଲଙ୍କାଗୁଣ୍ଡ ପକାଇବିନି, କାରଣ ଭଜା ଲଙ୍କା ଆଉ ଜିରାର ଗୁଣ୍ଡ ମୁଁ ବ୍ୟବହାର କରିବି, ତ ସେଥିପାଇଁ ଆଉ ପକାଇଲିନି। ତାପରେ ଏଇଠି ମୁଁ ଏଥିରେ ଟିକେ ପାଣି ଦେଇଦେବି। ମାନେ ମସଲାଟା ମୋର ହେଇଗଲାଣି, ତ ଏଥିରେ ମୁଁ ଲୁଣ ବି ପକାଇ ଦେଉଛି, ଦରକାର ଅନୁସାରେ ଲୁଣ ଅଳ୍ପ ଟିକେ। ତାପରେ ମୁଁ ଏଇଠି ପାଣି ଦେଇଦେବି। ଆଉ ଖଟାଟା ମସଲା ଟିକେ ବେଶୀ ଭାଜିବେନି, ମୋର ଟିକେ ଏପଟ ସେପଟ ହେଇଗଲି, ତ ମୋର ମସଲା ଟିକେ ବେଶୀ ଭାଜି ହେଇଗଲା। ତ ମୁଁ ସେପଟେ କ'ଣ ଗୋଟେ ଜିନିଷ ପାଇଁ ଯାଇଥିଲି, ମୋର ଟିକେ ଭାଜି ହେଇଗଲା, ତ ସେଥିପାଇଁ। ତ ଏଇଠି ମୁଁ ଦରକାର ଅନୁସାରେ ପାଣି ଦେଇଦେଇଛି। ତାପରେ ମୁଁ ଏଇଠି ଟିକେ ଆମ୍ବୁଲ ଖଟା ଟିକେ ଦରକାର ଅନୁସାରେ ଆପଣ ପକାଇବେ, ଯେତିକି ଖଟା ଖାଆନ୍ତି ପକାଇବେ। ତାପରେ ଏଇଠି ମୁଁ ଚିନି ବି ଟିକେ ପକାଇ ଦେଉଛି। ତାପରେ ଆକୁ ଟିକେ ଭଲସେ ବଏଲ୍ ହେବାକୁ ଦେବି। ଏଇଠି ଦେଖନ୍ତୁ, ମୋର ପାଣିଟା ପୁରା ଭଲସେ ବଏଲ୍ ହେଇଗଲାଣି। ତାପରେ ଏଇଠି ମୁଁ ଭେଣ୍ଡିକୁ ପକାଇ ଦେଉଛି। ଆଉ ଭେଣ୍ଡି ପକାଇକି 10-15 ମିନିଟ୍ ଫୁଟେଇବି, ସେଇଟା ମସଲାଟା ପିଇବ ଆଉ ଖଟାଟା ବି ତାକୁ ସୋକ୍ କରିବ ଖଟା ଯେଉଁ ଭେଣ୍ଡି, ଆଉ ଭେଣ୍ଡି ବି ସିଝିବ। ତ ସେଇ ଅନୁସାରେ ମୁଁ ତାକୁ ସିଝିବାକୁ ଦେବି, ଭଲସେ ଟିକେ ବଏଲ୍ ହେବାକୁ ଦେବି। ତାପରେ ଅଳ୍ପ ସମୟ ପରେ ମୁଁ ତାକୁ ଭଲ ଭାବରେ ଭେଣ୍ଡିଟା ସିଝିଗଲା ପରେ ମୋର ଖଟା ମିଠା ଭେଣ୍ଡି ବା ଭେଣ୍ଡି ଖଟା ମୋର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୋର ଭେଣ୍ଡିର କଲର୍ ସବୁ ସିଝି ହେଇଛି, ପୁରା ତାର କଲର୍ ସବୁ ଚେଞ୍ଜ ହେଇଯାଇଛି ପୁରା। ଏବେ ମୋର ରେଡ଼ି ହେଇଛି। ତାପରେ ମୁଁ ଗ୍ୟାସ୍ ଅଫ୍ କରିକି ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ତାକୁ ଟିକେ ପକାଇ ଦେଉଛି। ତ ଏବେ ମୋର ରେଡ଼ି ହେଇଗଲା ଖଟା ମିଠା ଭେଣ୍ଡି। ଆଉ ମୋର ଟିକେ ଜଷ୍ଟ ମସଲା ଟିକେ ଅଧିକା ହେଇଥିଲା, ଟିକେ ଜଷ୍ଟ ପିତା ଲାଗୁଥିଲା, କିନ୍ତୁ ଆପଣମାନେ ଟିକେ ଅଳ୍ପ ଭାଜିବେ। ଆଉ ଏଇଠି ମୁଁ ଖାଇବାକୁ ବାଢ଼ି ଦେଇଛି ଆଜିର ଲଞ୍ଚ ଥାଳି। ଏଇଟା ହେଉଛି ଖଟା ମିଠା ଭେଣ୍ଡି, ଆଳୁ ବଘରା, ଡାଲି ଆଉ ଏଇଟା ପୋଇ ରାଇ ଆଉ ଆମ୍ବ। ତ ଏସବୁ ସବୁ ଜିନିଷ ମୁଁ ଆଜି ରୋଷେଇ କରିନି, ଆଜି ମୋ ନଣନ୍ଦ ରୋଷେଇ କରିଥିଲେ ଡାଲି, ପୋଇ ରାଇ। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳେ ଛୁଆ ଆମର ଖେଳୁଥିଲେ, ତ ଏଇଟା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ବଢ଼ିଆ ନାଚ ହଉଛି। ଆଉ ହଁ, ଇସୁ ଆଉ ଭାଇ ଦି ଜଣ ଯାକ ନାଚିବେ। ଇସୁ ଆଉ ଭାଇ।
ଇସୁ ଭାଇ।
ହୁଁ, ଇସୁ ଭାଇ। ଇସୁ, ଏ ଇସୁ, ପାଣି ଢାଳନା। ହଁ, ଏଇଟା କୋଉ କଲର? ଆଚ୍ଛା, କଲର କୋଉଟା? ଏଇଟା କୋଉ କଲର? ଇସୁ କହିବ, ଇସୁ କହିବ। ଏଇଟା କୋଉ କଲର? ବ୍ଲୁ। କୋଉ କଲର? ଖଡ଼ି ଥାଉ, ଖଡ଼ି ପଛରେ ପଡ଼ିବ। ଆଗ କଲର କହି ସାର୍। କୋଉ କଲର ଏଇଟା? ବ୍ଲୁ। ଏଇଟା କୋଉ? ହଁ, ଇସୁ କହୁ, ଇସୁ କହୁ। ଇସୁର ତମର ଦି ଜଣ ଯାକ କହିବ। ଏଇଟା କୋଉ କଲର? ଏଇଟା ଗ୍ରୀନ। ହଁ, ପିଙ୍କ। ଏଇଟା କୋଉ କଲର? ଏଇଟା? ଏଇଟା କୋଉ କଲର? ଏଇଟା କୋଉ କଲର? ବୋଲ ଦିଅ। ଅ।
ଏଇଟା ପଢିବା ଏଥର।
Homework.
Homework, homework, homework କର।
Homework.
ଏଇଟା ଦେଖ, ଏଇଟା ଦେଖ। ଏଇ ଏଇଠି ନାଇଁ, ବୁକ୍ ନାଇଁ, ନାଇଁ ନାଇଁ, ସ୍ଲେଟ୍ ନାଇଁ, ସ୍ଲେଟ୍ରେ ମାଡ଼ ପିଟ ନାଇଁ, ସ୍ଲେଟ୍ରେ କେହି ପଢିବେନି। ଦିଅ ସ୍ଲେଟ୍, ମାଡ଼ ପିଟ ନାହିଁ, ମାଡ଼ ପିଟ ନାହିଁ। A for, B for. ଯିଏ ଆଗ କହିବ ସିଏ ଫାଷ୍ଟ ହବ। ବୁକ୍ ଦେଖ ଆଗ, ବୁକ୍ କୁ ଦେଖ। C for, D for. Slow slow, ଧୀରେ ଧୀରେ ଧୀରେ, ବଡ଼ ବଡ଼ ପାଟି ନାହିଁ, ବଡ଼ ପାଟି ନାହିଁ, ଧୀରେ ଧୀରେ। ଇ ଫର? ତୁ କଣ ଇସୁ କହୁଛୁ? Egg. F for? F for fan. ଦେଖିଲୁ, ଭାଇ କହିଦଉଛି। G for glass. H for? H for? I for? I for କଣ ଇସୁ? ଇସୁ, I for କଣ? ଏଟା କଣ?
4, 5, 6, 7, 8, 9, 10.
11.
11, 12, 13,
13, 14,
14, 20, 30, 18, 30, 13, 18, 19, 20.
17, 17, 18, ହଁ, 19, 20. 20.
20.
ତୁ ବୋଲ ଦେଖିଆ, ତୁ ବୋଲ ଦେଖିଆ, ତୁ ଦେଖିଆ, କ୍ୟାମେରା ଦେଖିକି ବୋଲ ଦେଲୁ, ଭାଇ ଯେମିତି ବୋଲିଲା। ହଁ, ୱାନ୍, ବୋଲ ବୋଲ ବୋଲ, ଏ ବୋଲ, ଭାଇ କେମିତି ବୋଲିଲା ବୋଲ।
ଆଉ ଏଇଠି ଛୁଆମାନଙ୍କୁ ଟିକେ ପଢ଼େଇ ଦେଉଥିଲି ମୁଁ ସନ୍ଧ୍ୟାବେଳୁ। ସେ କେତେବେଳୁ ଖେଳାଖେଳି କରୁଥିଲେ, ତ ମୁଁ ତାଙ୍କୁ ଟିକେ ପଢ଼େଇ ଦେଲି। ଦିନ ଭରି ସବୁବେଳେ ଯାକ ଖାଲି ନାଚକୁଦ କରୁଛନ୍ତି, ଆଉ ତାଙ୍କୁ ଟିକେ ନ ବସେଇଲେ, ନ ପାଠ ପଢ଼େଇଲେ ଟିକେ ସେ ବେଶୀ ଦୁଷ୍ଟ ହେଇଯିବେ। ତ ସେଥିପାଇଁ ମୁଁ ତାକୁ ଟିକେ ସବୁବେଳେ ସନ୍ଧ୍ୟାବେଳେ ମୁଁ ତାକୁ ଟିକେ ପଢ଼େଇ ଦିଏ, ତାକୁ ବସେଇବାକୁ ଚେଷ୍ଟା କରେ। ଆଉ ତାର ଯଦି ସାଙ୍ଗ କିଏ ଯଦି ଆସିଗଲା, ତାହେଲେ ସିଏ ଆଉ ଟିକେ ମନ ଇଣ୍ଟରେଷ୍ଟ ଦିଏ ପାଠ ପଢ଼ିବାକୁ। ସବୁ ଛୁଆ ସେଇଆ, ସାଙ୍ଗ କିଏ ଏକୁଟିଆ ଯେତିକି ନ ପଢ଼ୁଥିବେ, କିଏ ଗୋଟେ ସାଙ୍ଗ ମିଳିଗଲେ ସେ ତାଙ୍କ ଦେଖା ଦେଖି ଟିକେ ପିଲା ଟିକେ ପଢ଼ିଯାଆନ୍ତି। ଆଉ ଏଇ ଯେଉଁ ପୁଅ ଦେଖୁଛନ୍ତି, ସିଏ ଆମର ସାନ ବୋଉଙ୍କର ଭଉଣୀଙ୍କ ପୁଅ। ତ ସିଏ ଆସିଛନ୍ତି ବୁଲିବା ପାଇଁ, ତ ସେଇ ଦୁଇ ଜଣ ଯାକ ଖେଳୁଥିଲେ। ଆଉ ସେଥିପାଇଁ ମୁଁ ଦୁଇ ଜଣଙ୍କୁ ବସେଇକି ମୁଁ ଏଠି ପାଠ ଲେଖେଇ ଦେଉଛି। ପଢ଼ୁଛନ୍ତି ଦୁଇ ଜଣ ଯାକ ବସି। ସିଏ କହୁଛି ମୁଁ ଲେଖିବି, ସିଏ କହୁଛି ମୁଁ ଲେଖିବି। ଦୁଇ ଜଣ ଯାକ ଛଡ଼ା ଛଡ଼ା ପଡ଼ା ହେଇକିରି ଲେଖା ଲେଖି କରୁଛନ୍ତି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୋ ଝିଅର ଏଇସବୁ ଜିନିଷ ବି ଛୋଟ କ୍ୟୁଟ୍ ଜିନିଷ ସବୁ, ଏଇଗୁଡ଼ା ସବୁ ବି ୟୁଟ୍ୟୁବରେ ରହିଯିବ ସେଇଟା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। କାରଣ ମୁଁ ଯଦି ମୋବାଇଲରେ ରଖୁଛି କିମ୍ବା କୌଣସି ବହୁତ ନଷ୍ଟ ହେଇପାରେ, କିନ୍ତୁ ୟୁଟ୍ୟୁବରେ ବର୍ଷ ବର୍ଷ ଧରିକି ରହିବ। ମାନେ ଆମେ ବି ନଥିବୁ ବେଳ ପଡ଼ିଲେ ସେଇ ଜିନିଷ ବି ଥିବ। ତ ସେଥିପାଇଁ ମୁଁ ଏଇଟା ରଖିଦେଲି। ମୋ ଝିଅର ଜିନିଷ ସବୁ ଜିନିଷ ସେୟାର କରେ ମୁଁ ବେଳେବେଳେ ଗୋଟେ ଗୋଟେ ଜିନିଷ। ଆଉ ଏଇଠି ମୁଁ ଛତୁ ତରକାରୀ କରିବି। ଏଇଟା ଆମ ବାଡ଼ିରେ ଛତୁ, ଯେଉଁଟା ଛତୁ ଚାଷ କରିଛନ୍ତି ଆମ ଦିଅର, ସେଇଠି ଛତୁଟା ହେଇଥିଲା। ତାକୁ ମୁଁ ବାଛିକି ଭଲସେ ତାକୁ ହଳଦୀ ପାଣିରେ ପକାଇଦେଲି। ଆଉ ତାପରେ ମୁଁ ଆଜି ଛତୁ ତରକାରୀ କରିବି। ଆଉ ତାକୁ ମୁଁ ଟିକେ ଅଧଘଣ୍ଟା ଖଣ୍ଡେ ପକାଇଦିଏ ଛତୁରେ। କହନ୍ତି ଛତୁରେ ପୋକ ଥାଆନ୍ତି କି କ'ଣ ଥାଆନ୍ତି, ସେଇଟା ଟିକେ ନଷ୍ଟ ହେଇଯିବେ। ଆଉ ଏଇଠି ଆମର ବାହାରେ ଆଜି ଚୁଲିରେ ହେଉଛି ରୁଟି ହେଉଥିଲା, ତ ମୁଁ ଏଇଟା ଟିକେ ସୁଟ୍ କରିଦେଇଛି। ଆଉ ସାନ ରୁଟି ବେଲୁଛନ୍ତି, ମମି ଏଇଠି ରୁଟି ସେକୁଛନ୍ତି। ତାପରେ ମୁଁ ଯିବି ରୁଟି ବେଲିବି, ଆମର ରୁଟି ବି ବେଲା ହେବ। ଆଉ ଆମେ ଏଇଠି ବସିକି ସମସ୍ତେ ଏଇଠି ଏବେ କିଛି ଦିନ ହେବ ଏଇଠି ଆମେ ସମସ୍ତେ ରୁଟି କରୁଛୁ। ଏଇଠି ଭଲ ଗପସପ ବି ହୁଏ ଆଉ ଥଣ୍ଡା ବି ପବନ ଦେଉଛି। ବାହାରେ ରୁଟି କରିବାକୁ ବହୁତ ବଢ଼ିଆ ଲାଗେ। ତ ଏଇଠି ବସିକି ଆମେ ସମସ୍ତେ ରୁଟି କରୁ, ବଢ଼ିଆ ଲାଗେ। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଉ ଆପରେ ମୁଁ ଯିବି ଛତୁ ତରକାରୀ କରିବି। ଆଉ ଭିଡ଼ିଓ ବି ବେଶୀ ଲମ୍ବା କରିବିନି, କାରଣ ଆଉ କିଛି ବି ମୁଁ ଜିନିଷ ଆଜି ସୁଟ୍ କରିପାରିଲିନି।
ମୋର ଛତୁ ତରକାରୀ ହେଇଯାଇଛି। ମୁଁ ଛତୁ ସବୁ ପକାଇ ଦେଇଛି। ମସଲା ସବୁ କଷି ସାରିଲା ପରେ ଟିକେ ଲୁଣ ବି ପକାଇ ଦେଇଛି। ତାପରେ ଦରକାର ଅନୁସାରେ ଟିକେ ପାଣି ଦେଇଦେବି। ଆଉ ଆଜିର ବ୍ଲଗ୍ସ ବାସ୍ ଏତିକିରେ ହିଁ ରଖିବି। ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିବ, ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଏ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ରହୁଛି, ନମସ୍କାର।